ଏପଟେ ଅଜିଙ୍କ୍ୟ ରାହାଣେଙ୍କ ଶତକ ଏବଂ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ବଳରେ ଆଣ୍ଟିଗୁଆ ଟେଷ୍ଟରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏ ବିଜୟ ଫଳରେ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଏହା ହେଉଛି ଭାରତର ପ୍ରଥମ ବିଜୟ। ଆଣ୍ଟିଗୁଆ ଟେଷ୍ଟର ଦ୍ୱିତୀୟ ଇନିଂସରେ ରାହାଣେ 102 ରନ୍ କରି ବିଗତ 2 ବର୍ଷ ଭିତରେ ପ୍ରଥମ ଟେଷ୍ଟ ଶତକ ହାସଲ କରିଛନ୍ତି। ଅନ୍ୟପକ୍ଷରେ ହନୁମା ବିହାରୀ 93 ରନ୍ କରି ମାତ୍ର 7 ରନ୍ ପାଇଁ ନିଜର ପ୍ରଥମ ଶତକରୁ ବଞ୍ଚିତ ହୋଇଛନ୍ତି। ରାହାଣେଙ୍କ ଶତକ ଏବଂ ହନୁମା ବିହାରୀଙ୍କ ଅର୍ଦ୍ଧଶତକ ବଳରେ ଭାରତ 7 ୱିକେଟ୍ ହରାଇ 343 ରନ୍ରେ ଦ୍ୱିତୀୟ ଇନିଂସ ଘୋଷଣା କରିବା ପରେ ୱେଷ୍ଟଇଣ୍ଡିଜ୍ ଆଗରେ ବିଜୟ ଲକ୍ଷ୍ୟ ଥିଲା 419 ରନ୍। ଏହାକୁ ପିଛା କରି ପୁରା ଇଣ୍ଡିଜ୍ ଟିମ୍ ରବିବାର ଚତୁର୍ଥ ଦିନର ଟି ବ୍ରେକ୍ ପରେ ମାତ୍ର 100 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ତିନି ପେସର 10ଟି ୱିକେଟ୍ ବାଣ୍ଟି ନେଇଛନ୍ତି। ବୁମରା 5, ଈଶାନ୍ତ ଶର୍ମା 3 ଏବଂ ମହମ୍ମଦ ସାମି 2ଟି ୱିକେଟ୍ ଦଖଲ କରିବା ପରେ 318 ରନ୍ର ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିଛି ଭାରତ। ଦ୍ୱିତୀୟ ଇନିଂସରେ ଇଣ୍ଡିଜ୍ର ଆଠ ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ବିଦେଶ ମାଟିରେ ଏ ବିଜୟ ଟିମ୍ ଇଣ୍ଡିଆର ରନ୍ ବ୍ୟବଧାନରେ ସବୁଠାରୁ ବଡ଼ ବିଜୟ। ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 30 ତାରିଖରେ ଖେଳାଯିବ।